କଳି ଲଗେଇବା ବୁଦ୍ଧି ଆକ୍ଚୁଆଲି ମୋର ନାହିଁ।
ନାହିଁ ନାଇଁ।
ନହେଲେ ଜଣେ ଜଣେ ଅଛନ୍ତି, ଗୋଡ଼ କଚାଡ଼ିକିରି କଳି ଲଗେଇ ଝାଣ୍ଟୁଣି ଯାକ କେତେଟା ଅଛନ୍ତି। ଆଉ ତାଙ୍କର ସହିପାରିବେନି କି ନାହିଁ, ତାଙ୍କର କ'ଣ ତ ହେଇଯିବ ତାଙ୍କର କାହାର ଖୁସି ଦେଖିଲେ। ଏମିତି କେତେଟା ଅଛନ୍ତି। ଏକଦମ। କଥାରେ ନା କଥାରେ ନା ହଗି ଯିଏନି ବାଟ ଛାଡ଼ିନି, ସେମିତି ଅଛନ୍ତି କେତେଟା।
ଗୋଟେ ନାଁ ଦିଅ। ଗୋଟେ ନାଁ ତମ ପାଖରେ ଅଛି?
ନା, ଗୋଟେ ନାଇଁ, କେତେଟା ଅଛି ଯେ କାହିଁ ବେକାର ରିଭିଲ୍ କରିବା, ଛାଡ଼। ତାଙ୍କେ ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ, ଆମେ ଆମ ଲାଇଫ୍ରେ ଖୁସିରେ ରହିବା। ନହେଲେ କେତେଟା ଅଛନ୍ତି ଏମିତି, କାହାର ଏମିତି ଖୁସି ଦେଖିଲେ ତାଙ୍କ ଦେହରେ ଯିବନି, ତାଙ୍କର ତ କ'ଣ ହେଇଯିବ ଆଉ ବୋଲେ ତାଙ୍କ ମୁଣ୍ଡକୁ ବିଷ ଚଢ଼ି ଯାଉଛି, ଆଉ ମୁଣ୍ଡର ବିଷ ତଣ୍ଟିକି ପଳାଉଛି ତାଙ୍କର। କ'ଣ କରିବା ଆଉ ସେଟା। ବାବୁ ନୂଆ ଚେୟାରରେ ବସିକିରି ପଢ଼ୁଛି। ବାବୁର ବ୍ରେକଫାଷ୍ଟ ସରିଲାଣି। ସକାଳୁ ଉଠିକି ପଢ଼ୁଥିଲା, ବ୍ରେକଫାଷ୍ଟ ଖାଇଲା, ଆଉ ଥରେ ପଢ଼ୁଛି। ମୋ ବୋପା ମା, ପଢ଼ି ପଢ଼ି ଆଣ୍ଠୁ ଯାକ ମୋର ପିଲାର ଛିଣ୍ଡିଗଲାଣି ଲୋ। ଏଁ, ମୋ ପିଲାର ଆଣ୍ଠୁ ଗଣ୍ଠି ଛିଣ୍ଡିଗଲାଣି ପଢ଼ି ପଢ଼ିକିରି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to my channel Rashmi Odia blogs. ଜୟ ଜଗନ୍ନାଥ ସାଙ୍ଗମାନେ, ହ୍ୟାପି ବାଲା ସଣ୍ଡେ ଆପଣମାନେ ସମସ୍ତଙ୍କୁ ସାଙ୍ଗମାନେ। ସକାଳର ମୋର ଏବେ ଚା ପିଆ ହେଉଛି। ବାବୁର ଏକ ବ୍ରେକଫାଷ୍ଟ ହେଲା ସବୁ, ବାବୁକୁ ବ୍ରେଡ଼୍ ଆମଲେଟ୍ ବନେଇକି ଦେଲି, ସେ ଖାଇଲା। ଆଉ ମୁଁ ଏବେ ଚା ପିଉଛି। ହବି ଖାଇନା ବ୍ରେକଫାଷ୍ଟ। ହବି ମଧ୍ୟ ବ୍ରେଡ଼୍ ଏମିତି ଏକା ସ୍ୟାଣ୍ଡୱିଚ୍ ଟାଇପ୍ର ବନେଇଦିଏ, ଆଉ ମାୟୋନିଜ୍ ଟିକେ, କାକୁଡ଼ି ଟିକେ ସବୁ ପକେଇକି। ତାଙ୍କେ ଆଉ ଟିକେ ପରେ ଖାଇ ବ୍ରସ୍ କରୁଛନ୍ତି ଏବେ ତାଙ୍କେ। ମୁଁ ଏବେ ମେହେନ୍ଦି ଲଗେଇବି, ତ ମୋତେ ହବି ଟିକେ ମେହେନ୍ଦି ଲଗେଇଦେବେ। ହେଇଗଲାଣି 2-3 ମାସ ତଳେ ଲଗେଇଥିଲି ମେହେନ୍ଦି, ତ ସେଥିପାଇଁକା ହବିଙ୍କୁ ଜଗିଛି ତାଙ୍କେ ଲଗେଇଦେବେ ବୋଲି। ତାଙ୍କେ ବ୍ରସ୍ କରି ଆସିଲେ ଲଗେଇଦେବେ, ତାପରେ ବ୍ରେକଫାଷ୍ଟ ସବୁ ବନେଇବୁ, ଖିଆପିଆ ହେବ। ଏବେ ତ ଆଜି ପୂଜା କରିକି ତାଙ୍କେ ପୂଜା କରିଦେବେ। ରୋଷେଇ କ'ଣ କରି ଭାବୁଛି ଆଜି। ବାବୁ ତ ମାଛ ଖାଇବନି, ମାଛ ଅଛି ଭାକୁର ମାଛ, କିନ୍ତୁ ବାବୁ ତ ଆଜି ମାଛ ଖାଇବନି, ସେଦିନ ମାଛ ବନେଇଥିଲି ନା। ତ ଆଜି ଭାବୁଛି ତା ପାଇଁ ଟିକେ ଚିକେନ୍ ପଲାଉ ଟାଇପ୍ର ହିଁ, ବିରିୟାନୀ ନେଇ ପଲାଉ ନେଇ ବନେଇଦେବି, କବାବ ଫବାବ କ'ଣ ବନେଇଦେବି। ଚିକେନ୍ ଅର୍ଡ଼ର କରିସାରିଲିଣି ତ ମୁଁ ଭାବୁଛି ଦେଖାଯାଉ କି ଚିକେନ୍ ତରକାରୀ କରି କ'ଣ ଡିସାଇଡ଼୍ କରିନି। ମେହେନ୍ଦି ଯଦି ଏବେ ଲଗାଉଛି ମାନେ ଏବେ 9ଟା ଏମିତି ହେଲାଣି, 4 ଘଣ୍ଟା ହେଲେ ଦରକାର, 4-5 ଘଣ୍ଟା ଦରକାର ଶୁଖିବା ପାଇଁ। ଆଉ ଟିକେ ଯାଇକି 2ଟା ବେଳକୁ, 2:30 ବେଳକୁ ଯାଇକି ସଫା କରି ପୁରା ଶୁଖିଲେ ହିଁ। ସେ ଭିତରେ ମୋର ସବୁ ରୋଷେଇ ବାସ ସବୁ ସରିଥିବ, ଖାଲି ସଫା କରି ଆସିକି ତାପରେ ଖାଇବି। ସେ ମେହେନ୍ଦି ଲଗେଇବା ସେମିତିଆ ସକାଳୁ ଲଗେଇଲେ ଆଉ ବେଶୀ ସକାଳୁ ତ ପୁରା କାକର ପଡ଼ିଥାଉଛି, ତ ଥଣ୍ଡା ଧରିଦେବ। ଏବେ ଟିକେ ଖରାଟା ଆସିଲା, ଖରା ମାନେ କ'ଣ ଆଲୁଅ ଆଇଲା, ଖରା ତ ନାହିଁ ଆଉ ବେଙ୍ଗଲୋରରେ। ତ ଏବେ ଲଗେଇଦେଲେ 2ଟା, 2:30 ବେଳକୁ ସଫା କରିବ, ସାମ୍ପୁ କରିବ। ସାମ୍ପୁ ତ ନାହିଁ, ସେମିତି ଧୋଇବି। କାଲି ଆଉ ଥରେ ସାମ୍ପୁ ହେବ, କାଲି ପରଦିନ ଦିନେ 2 ଦିନ ରଖିଦେଇକି ସାମ୍ପୁ କଲେ ଭଲ ଟିକେ କଲର୍ ଆସେ। ଆଉ ମୁଁ ତ ନ୍ୟାଚୁରାଲ୍ ମେହେନ୍ଦି ଲଗାଏ ନା, ତ ତ ବେଶୀ ଏମିତି କଲର୍ ଆସେନି। ମୋତେ ବେଶୀ କଲର୍ ବି ପସନ୍ଦ ନୁହେଁ। ଆଉ ଅଳ୍ପ ଟିକେ ସାଇନିଂ ମାରିବ ଟିକେ, ମାନେ ଖରା ପଡ଼ିଲେ ବଢ଼ିଆ ଟିକେ ରେଡ଼୍ ରେଡ଼୍ ଦେଖାଯାଏ, ଭଲ ଦେଖାଯାଏ। ରହିଲା ମେହେନ୍ଦି ବତୁରିକି ଅଛି, ରାତିରୁ ହିଁ ବତୁରେଇ ଦେଇଥିଲି। କଫି 2ଟା ପକେଟ୍ ପକେଇକି ବତୁରେଇ ଦେଇଥିଲି। ଟିକେ ଆଇରନ୍ କଡ଼େଇରେ ବତୁରେଇଲେ କଲର୍ ଭଲ ଆସେ। ତ ରେଡ଼ି, ଗୋଟେ ପୁରୁଣା ନାଇଟ୍ଟେ ମୁଁ ପିନ୍ଧି ପକେଇଛି, କଲର୍ ହେଇଯିବ ନହେଲେ। ତ ମସିହା ଯୁଗର ପାନିଆ ସହିତ ଆଜିର କଲର୍ ଲଗା ଷ୍ଟାର୍ଟ ହେଲା। ଏ ପାନିଟା ରଖାହେଇଛି କଲର୍ କ'ଣ ମେହେନ୍ଦି। ମୁଁ ତ ଏବେ ମେହେନ୍ଦି ଲଗାଉଛି, ଏବେ ତ କଲର୍।
ହଇ, ମୁଁ ଗ୍ଲୋଭ୍ସ ଲଗେଇବାକୁ ପଡ଼ିବ ବୋଧେ।
କିଛି ଦରକାର ନାହିଁ ବା, କ'ଣ ଏଇଟା ଏତେ କଲର୍ ହେଉନି।
ହଉନି ନା, ତାହେଲେ ହବ ନାଇଁ କି?
ହୁଁ, ହେଲେ ତ ଜାଣିବା ଗଲା ମେହେନ୍ଦି ଲଗେଇଛି ବୋଲି। ବେଶୀ ଆଜି ବତୁରେଇଛି, ତମେ ବି ଲଗେଇ ପକ। ତାଙ୍କେ ତ କଲର୍ କରୁଛନ୍ତି, ତାଙ୍କର ତ ଗୋଟେ ବାଳ ଯାକ ପାର ହଗିଲା ପରେ ହେଇଯାଇଛି ତମର, ବୁଝିଲ? ଗୋଟେ କାମ କର, ମୋ କଥା ମାନ, ମେହେନ୍ଦି ଲଗେଇ ପକ, କେଡ଼େ ସୁନ୍ଦର ଫରେନ୍ ପିଲା ପରେ ଦିଶିବ। ଯେଉଁ ବାଳ ଯାକ ପାଚିଯାଇଛି ନା, ସେଟା ସବୁ ନାଲି ନାଲି ଦିଶିବ ପୁରା, ଲାଗିବ ମା ଏଇ ଲୋକଟା କୁଆଡ଼େ ଫରେନ୍ରୁ ଆଇଲା ପରେ ଲାଗୁଛି। ଅଫିସରେ ପୁରା ତମେ ଗଲା ପରେ କାଲି କହିବ, ପାତ୍ର, are you foreigner? ଏଇ ଯାଇ କୋଉଠି ଛୁପେଇକି ରଖିଥିଲ ଯେ ତମେ ଫରେନର୍ ନାହିଁ ବୋଲି, ଆଜି ତମ ବାଳରୁ ପତା ଚାଲିଛି ଯେ ତମେ ଫରେନର୍।
ଆଉ ପୁରା ପ୍ରଫେସନାଲ୍ ପରିକା, ଗୋଟେ ହାତରେ ପାନି ଆଉ ଗୋଟେ ହାତରେ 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 ତ ରାମ୍ପି ଦେଇ ପଳେଇବା ଗଲା ଆଉ।
ଆରଥର ଭଲ ଲଗେଇଥିଲେ। ଏଁ?
ଭିତର ଯାକ ବି ଲଗ ପୁରା। ଚୁଟି ଯାକ ଆଗ ଭିତରୁ ଲଗେଇଲେ ଉପରୁ ଆଣିବ। ତମେ ଆଗ ଉପରୁ ଲଗେଇଦେଲେ ସେ ସବୁ ହେଭି ହେଇଯିବ ନା।
ଯିବନି।
ହଁ, ଦାଣ୍ଡ ପଟରୁ ବାରି ପଟକୁ ପଳେଇ ଆଇଲୁ, କାରଣ ଦାଣ୍ଡ ପଟରୁ ଲଗେଇଲେ ଆମେ ସମସ୍ତେ ସମସ୍ତଙ୍କର ଘରେ ବାଡ଼ା ମରା ହେବେ। ଦେଖ, ତାଙ୍କର ହଜବେଣ୍ଡ କେମିତି ଲଗେଇ ଦେଉଛନ୍ତି ୱାଇଫ୍, ତମେ ଗୋଟେ ଘରେ ଶୋଇଛ, ଗୋଟେ ଉଠ ବୋଲି କାହିଁକି ସମସ୍ତଙ୍କ ଘରେ ଝଗଡ଼ା କରେଇବୁ ବୋଲି ଆମେ ବାରିଖାନି ପଳେଇ ଆଇଲୁ, ଯେମିତିକି ଆମକୁ କିଏ ଦେଖିପାରିବେନି। ପୁରା ଚୁପଚାପ ସହିତ ଲଗାଉଛୁ ଆମର ମେହେନ୍ଦି। ତାଙ୍କେ ମୋତେ ଲଗାଉଛନ୍ତି ବୋଲି ସଂସାରରେ ଯେମିତି କିଏ ନ ଦେଖିପାରିବେ, ଆପଣମାନେ ମଧ୍ୟ ଦେଖିପାରିବେ। କଳି ଲଗେଇବା ବୁଦ୍ଧି ଆକ୍ଚୁଆଲି ମୋର ନାହିଁ।
ନାହିଁ ନାଇଁ।
ନହେଲେ ଜଣେ ଜଣେ ଅଛନ୍ତି, ଗୋଡ଼ କଚାଡ଼ିକିରି କଳି ଲଗେଇ ଝାଣ୍ଟୁଣି ଯାକ କେତେଟା ଅଛନ୍ତି। ଆଉ ତାଙ୍କର ସହିପାରିବେନି କି ନାହିଁ, ତାଙ୍କର କ'ଣ ତ ହେଇଯିବ, ତାଙ୍କର କାହାର ଖୁସି ଦେଖିଲେ। ଏମିତି କେତେଟା ଅଛନ୍ତି ଏକଦମ। କଥାରେ ନା କଥାରେ ନା ହଗି ଯିଏନି ବାଟ ଛାଡ଼ିବେନି, ସେମିତି ଅଛନ୍ତି କେତେଟା।
ଗୋଟେ ନାଁ ଦିଅ। ଗୋଟେ ନାଁ ତମ ପାଖରେ ଅଛି?
ନା, ଗୋଟେ ନାଇଁ, କେତେଟା ଅଛି ଯେ କାହିଁ ବେକାର ରିଭିଲ୍ କରିବା, ଛାଡ଼। ତାଙ୍କେ ତାଙ୍କ ଲାଇଫ୍ରେ ଖୁସିରେ ରୁହନ୍ତୁ, ଆମେ ଆମ ଲାଇଫ୍ରେ ଖୁସିରେ ରହିବା। ନହେଲେ କେତେଟା ଅଛନ୍ତି ଏମିତି, କାହାର ଏମିତି ଖୁସି ଦେଖିଲେ ତାଙ୍କ ଦେହରେ ଯିବନି, ତାଙ୍କର ତ କ'ଣ ହେଇଯିବ ବୋଲେ ତାଙ୍କ ମୁଣ୍ଡକୁ ବିଷ ଚଢ଼ି ଯାଉଛି, ମୁଣ୍ଡର ବିଷ ତଣ୍ଟିକି ପଳାଉଛି ତାଙ୍କର। କ'ଣ କରିବା ଆଉ ସେଟାକୁ? ସେଥିପାଇଁ ଏମିତି କେତେଟାକୁ କାହିଁକି ଜଳେଇକି ପଡ଼ିବୁ ବୋଲି ଆମେ ବାରିକାନି ପଳେଇ ଆଇଲୁ। ଓହୋ, କ'ଣ ଘଷିଲଣି ସେଟାକୁ? ଆରେ, ଏମିତି କିଏ ଲଗାଏ? ପୁରା ପୋତି ଦେଲାଣି ଗୋଟେ ସାଇଡ଼୍ ଉପରେ, ଆମ ମୁଣ୍ଡଟା ଟେକି ପାରିବେନି। ତମେ ଭିତରେ ଭିତରେ ତମେ ଗୋଟେ କାମ କର, ହାତରେ ନିଅ।
ହଁ।
ସେ ହବନି ପାନିଆରେ, ସେ ଛୋଟ ଛୋଟ। ଆରେ ଦେଖ, ପୁରା ସେ ଜଟି ହେଇଯିବ, ବୁଝିଲ ନା? ହେଇଗଲାନି, ଦେଖ କରୁଛ କ'ଣ କରୁଛ ସିଆଡ଼େ। ଆଉ ଲାଣ୍ଡି ହେବେ, ଆଉ କିଛି ନାହିଁ। କିନ୍ତୁ କି ଏଇଟା କଲର୍ ନାହିଁ, ମେହେନ୍ଦି। ତମେ କଲର୍ ଏମିତି ଲଗେଇ ପକଉଛ, ସ୍ମୁଥଲି ପଳଉଛି ବୋଲି ଏଇଟା ଯିବନି। ସେ ବାଳ ଯାକ ଲାଷ୍ଟ ପରେ ଉପୁଡ଼ିବାକୁ ପଡ଼ିବ। ଏମିତି କଲନି ତମେ। ସେ ଟିକେ ଟାଇମ୍ ଟେକିଂ ସିନା, ନହେଲେ ଦିଅ ମୁଁ ବୋଳିଦିଏ। ମୁଁ ବୋଳିବି ବୋଲେ ତମେ ବୋଳନ, ତମେ ଇଆଡ଼େ ସିଆଡ଼େ ବୋଳିଦେବ, ମୁହଁ ଫୁହଁ ହେଇଯିବ। ଉପରେ ପଡ଼ିବେ, ଉପରେ ପଡ଼ିକି କାମ କରିବି ମୁଁ। କ'ଣ କରିବି ଯେ ସିଧା କଡ଼େଇରେ ମୁଣ୍ଡଟାକୁ ପସେଇ ଦେବି, ବୁଡ଼େଇ ଦେବି, ପୁରା ଘଷି ଦେଇକି ଚୁଟି ଯୁଆଡ଼େ ବାନ୍ଧିଦେବି ଗଲା। ଓହୋ, ଆଥର ଟିକେ ଅଣ୍ଟି ନଥିଲା, ଆଥର ପୁରା ବେଶୀକି ଟିକେ ବତୁରେଇ ସେଥି। ଏବେ ନିଜ ଶୁଖିନି ଆଉ, ନହେଲେ ସେଟା ଉଠିବନି ସେଇଠୁ। ଆଉ ଟିକେ ଲଗେଇଦିଅ ହାତରେ। ଆଉ ଟିକେ ଲଗେଇ। ଭାବୁଥିଲି ବଳିବ ବୋଲି, କହିଲା ଅଛି ସେତିକି ଅଣ୍ଟିଲାନି ଆହୁରି ଚୁଟି। ଦେଢ଼ ପକେଟ୍ ମୋତେ ଲାଗିବ ମୋର ଚୁଟିକି ଯାହା ଲାଗୁଛି। ଏ ହେଇଗଲା ଯେ, ଆଉ ଟିକେ ସରସରିଆ ପଛ ଯାକ। ହଁ, ଚଳିବ ଚଳିବ, ଏତିକି ତ ହେଲାନି। ଘଣ୍ଟାଟେ ଲାଗୁଛି ସେମାନେ ଲଗେଇବା ପାଇଁ। ତା ଶୁଖିବା ପରେ ପୁରା ଶୁଖିଯିବ ଯଦି ଏଇଟା ଠିକ୍ ବହିବ ବୋଲେ।
ହଁ।
ଅଲମୋଷ୍ଟ ଫିନିଶ୍ ସାଙ୍ଗମାନେ, ମେହେନ୍ଦି ଲଗା। ଏବେ ଏମିତି ଥାଉ, ଯିବି ଏ ଟିକେ ବସିବା 10 ମିନିଟ୍, ତାପରେ ଯିବି ବ୍ରେକଫାଷ୍ଟ ସବୁ ବନେଇବି। ଅଫିସ୍ ଭିତରେ ଗାଧେଇକି ପୂଜାପୂଜି ସବୁ କରିଦେବେ। ବାସ୍ ବାସ୍, ଥାଉ। ସରିଲା ସାଙ୍ଗମାନେ, ଡନ୍।
ମ୍ୟାଡ଼ାମ୍।
ୟେସ୍।
500 rupees.
Okay, ଖାତାରେ ଲେଖିଦିଅ ହେଲା। ଖାତାରେ ଲେଖିଦେଇଥ, ମିଳିଯିବ ତୁମ।
ତ ସାଙ୍ଗମାନେ, ମେହେନ୍ଦି ତ ଲଗା ସରିଲା। ଏବେ ତ ଶୁଖିବ ଯେ କହିବାକୁ ନାହିଁ, କେତେ ସମୟ ଯିବ, ପୁରା ଖରାଳିଆ ହେଇଯିବ। ତ ମୁଁ ମୋର ବ୍ରେକଫାଷ୍ଟ ଖିଆ ସରିଲା, ତାପରେ ହବିଙ୍କୁ ମଧ୍ୟ ତାଙ୍କର ପୂଜାପୂଜି କାମ ସରିଲା ପରେ ତାଙ୍କୁ ମଧ୍ୟ ଦେଇ ଦେଇଥିଲି ସ୍ୟାଣ୍ଡୱିଚ୍, ତାଙ୍କ ପାଇଁ ବନେଇ ଦେଇଥିଲି ପଛରେ। ଏବେ ମୁଁ ଏଇଠି ପଳେଇ ଆସିଲି, କିଛି ସମୟ ହେଇଯାଇଥିଲା। ଚିକେନ୍ ଅର୍ଡ଼ର ହେଇଥିଲା ନା, ଚିକେନ୍ ବି ପଳେଇ ଆସିଥିଲା। ଚିକେନ୍କୁ ଧୁଆ ଧୁଇ କରିଦେଲି। ତାପରେ ସବୁ ଅଲଗା ଅଲଗା ମ୍ୟାରିନେସନ୍ କରିବି ଆଉ ଚିକେନ୍ କବାବ ବନିବ ଆଉ ବନିବ ଚିକେନ୍ ପଲାଉ ଟାଇପ୍ର ହିଁ ବନେଇଦେବି। ମୁଁ ଯେମିତି ବନାଏ କ'ଣ ଯେ ପଲାଉ ବନାଇକି ବିରିୟାନୀ କି ସେମିତି ହିଁ ବନେଇଦେବି ଆଉ ଆଜି ଆଉ। ତାପରେ ଏଇଠି ଯେଉଁ ଆମର ଚିକେନ୍ କବାବ ପାଉଡ଼ର, ଯାହା ତେଜୁ ମସଲା ହେଲା, ଚିକେନ୍ କବାବ ପାଉଡ଼ର ପକାଇଦେଲି। ଆଉ ଯେଉଁ ଅମଲେଟ୍ ପାଇଁ ମୁଁ ବନେଇଥିଲା ମୋ ପାଇଁ ଟିକେ, ତ ସେଥିରୁ ଟିକେ ଅଣ୍ଡା ଏକା ରଖିଦେଇଥିଲି, କାରଣ ଅଳ୍ପ ଅଣ୍ଡାରେ ତ ହେଇଯିବ। ତ ସେତିକି ହିଁ ସେ ଅଣ୍ଡାଟା ହିଁ ଫେଣ୍ଟିକି ତ ରଖିଥିଲି, ସେଥିରୁ ଟିକେ ଅଳ୍ପ ପକାଇଦେଲି। ତାପରେ ହଳଦୀ ଗୁଣ୍ଡ, ଏଇ ସରି, ମରିଚ ଗୁଣ୍ଡ ଆଉ ଲୁଣ ଟିକେ ପକେଇକିରି ମ୍ୟାରିନେସନ୍ କରି ଥୋଇଦେଲି। ଆଉ ହେଲା, ଏଇଠି ମୋର ଦେଖନ୍ତୁ ଦେଖାଉଛି, କିଛି ସମୟ ହେଇଯାଇଥିଲା, କିନ୍ତୁ ଆହୁରି ମଧ୍ୟ କ'ଣ ଯେ ହେୟାରକୁ ଆହୁରି ଶୁଖିନଥିଲା, ଆହୁରି ବହୁତ ସମୟ ଲାଗିଥିଲା ଶୁଖିବା ପାଇଁ। ଏଇଠି ବିରିୟାନୀ ପାଇଁ ମଧ୍ୟ, ମାନେ ପଲାଉ ପାଇଁ ମଧ୍ୟ ଚିକେନଟାକୁ ମ୍ୟାରିନେସନ୍ କରିଦେଲି। ତ ଏଇଠି ଚିକେନ ପଲାଉ କୁହନ୍ତୁ କି ବିରିୟାନୀ କୁହନ୍ତୁ ହେଲା, ତା ପାଇଁ ମଧ୍ୟ କ'ଣ ଟିକେ ଅଦା ରସୁଣ ବଟା, ଚିଲି ପାଉଡ଼ର, ହଳଦୀ, ତାପରେ ଲୁଣ ସବୁ ପକେଇକିରି ଏକା ମ୍ୟାରିନେସନ୍ କରିଦେଲି। ତାପରେ ରଖିକିରି ସାଙ୍ଗେ ସାଙ୍ଗେ ତ ଗଲା ବନେଇଦେବି। ଆଉ ହେଲା, ଏଇଟା ପେନ୍ ମଧ୍ୟ ବସେଇଦେଲି, ସରି, ହାଣ୍ଡିରେ। ତାପରେ ଏଇଠି ସବୁ ଗୋଟା ଗରମ ମସଲା, ସନଫ୍ଲାୱାର ଅଏଲ୍ ପକେଇଲା ପରେ ଜିରା, ଡାଲଚିନି ଆଉ ଅଳେଇଚ, ଲବଙ୍ଗ, ତେଜପତ୍ର ଏମିତି ସବୁ ଯେତିକି ଗୋଟା ଗରମ ମସଲା ସବୁ ପକେଇଦେଲି। ତାପରେ ଏପଟେ ପିଆଜ ଆଉ ଟମାଟୋ, ଧନିଆ ପତ୍ର ସବୁ କାଟି ଦେଇଥିଲି। ପିଆଜ ପକେଇକି ଭାଜିଦେବି। ପିଆଜଟା ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଏଥିରେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ପକେଇବି। ଆଉ ଦୁଇଟା ମୁଁ ବଡ଼ ପିଆଜ କାଟି ଦେଇଛି। ଏଇଟା ଇଜି ପଲାଉ କୁହନ୍ତୁ କି ବିରିୟାନୀ କୁହନ୍ତୁ, ଇଜି ହୁଏ। ଯେତେବେଳେ ଏମିତି ବାବୁକୁ ତ ଟିକେ ସଣ୍ଡେ ହେଲା ବୋଲେ ତାକୁ ଟିକେ ବିରିୟାନୀ, ପଲାଉ ଏ ଟାଇପ୍ର ହିଁ ଟିକେ ଇଚ୍ଛା, ନନଭେଜ୍ର ହିଁ, ଚିକେନ୍ର ହିଁ। ଆଉ ଭେଜ୍ରେ ତ ସେମିତି ବି ସ୍କୁଲକୁ ନେଇଥାଉଛି, କିନ୍ତୁ ସେ ଭେଜ୍କୁ ଯେମିତି କହିଲି, ଭେଜ୍ ପଲାଉ, ଭେଜ୍ ବିରିୟାନୀକୁ ତ ବିରିୟାନୀ ଗଲା ନାହିଁ ଗଲା, ଆଉ ସେଇଟା ବିରିୟାନୀରେ ଲେଖା ନାହିଁ ହେଲା। ତ ଏଇଟା ଦେଖନ୍ତୁ, ଟମାଟୋ ମଧ୍ୟ ପକାଇ ଦେଇଥିଲି। ତାପରେ ଯେଉଁ ଚିକେନକୁ ମ୍ୟାରିନେସନ୍ କରି ରଖିଥିଲି, ସେଇଟା ମଧ୍ୟ ପକାଇଦେଲି। ଏବେ ବାସ୍ ଚିକେନକୁ ଭଲ ଭାବରେ ଟିକେ କଷିବି। ତା ଆଗରୁ ଟିକେ ଚିକେନ ବିରିୟାନୀ ମସଲା ହଉ କିମ୍ବା ବିରିୟାନୀ ମସଲା ହଉ, ଯେଉଁଟା ମଧ୍ୟ ଟିକେ ପକାଇଦେବେ। ଆଉ ତ ମୁଁ ଏଇଟା ତ ବିରିୟାନୀ ମସଲାଟା ହିଁ ଆଣିଦେଇଥିଲି ଆଚିର ହେଲା, ସେଇଟା ହିଁ ପକାଇଦେଲି। ତାପରେ ଟିକେ ମୁଠାଟେ ହଉ ଗ୍ରୀନ୍ ଚିଲି, ଏତିକି ଗ୍ରୀନ୍ ଚିଲି ତ ମୁଁ ଏକା ଚୋବେଇବି। ପଲାଉ ହଉ କିମ୍ବା ବିରିୟାନୀ ହଉ, ଟିକେ ଗ୍ରୀନ୍ ଚିଲି ଥିଲେ ନା ତା ଫ୍ଲେଭରଟା ବଢ଼ିଆ ଲାଗେ ଆଉ ଖାଇବା ପାଇଁ। ଟିକେ ସ୍ପାଇସି ସ୍ପାଇସି ଭଲ ଲାଗିବ। ଥଣ୍ଡା ଥଣ୍ଡା କ୍ଲାଇମେଟ୍ ବେଙ୍ଗଲୋରର, ତ ଏଇ କ୍ଲାଇମେଟ୍କୁ ଏମିତି କବାବ ବିରିୟାନୀ ହେଲା ଆଉ କିଛି ଦରକାର ନାହିଁ। ହେଲା ରାଇତା ହେଲେ ହେଲା, ନହେଲେ ନହେଲା। ଆମ ମା ପୁଅର ମୋତେ ମଧ୍ୟ ଏମିତି, ଖାସ କରି ଯଦି ଏ ବିରିୟାନୀଟା ନା, ମାନେ ପଲାଉଟା, ମୁଁ ବିରିୟାନୀ ବିରିୟାନୀ ଏକା କହୁଛି, କାରଣ ଆମ ଘରେ ତ ଏଇଟା ବିରିୟାନୀ ଏକା କହୁ। ହେଲା, ଏଇଟାକୁ ନା କିଛି ଦରକାର ନାହିଁ, ଇଭେନ୍ କବାବ ବି ଦରକାର ନାହିଁ, ଏତେ ସ୍ପାଇସି ସ୍ପାଇସି ଲାଗିକିରି ବଢ଼ିଆ ଲାଗେ। ହେଲା, ମୁଁ ତ ଏଇଟା ରେଗୁଲାର ରାଇସ୍ରେ ବନଉଛି, କୋଲମ ରାଇସ୍ରେ। ଆପଣମାନେ ଚାହିଁଲେ ଏଥିରେ ଏଇଟାକୁ ବାସୁମତୀ ରାଇସ୍ରେ ବନେଇ ପାରିବେ, ତାପରେ ଆମର ଯେଉଁ ଜିରା ରାଇସ୍ରେ ମଧ୍ୟ ବନେଇ ପାରିବେ, ନହେଲେ କୋଲମ ରାଇସ୍ରେ ବନାନ୍ତୁ, ଯେଉଁ ମାନେ ଏମିତି ପୁରା ସରୁ ଚାଉଳଟା ସେଥିରେ ବନେଇ ପାରିବେ। ତ ରେଗୁଲାର ଚାଉଳ ତ ପୁରା ତ କୋଲମ ରାଇସ୍ଟା ବହୁତ ସରୁ ସରୁ, ଛୋଟ ଛୋଟ ପୁରା ରାଇସ୍ଟା। ଏଇଟା ମଧ୍ୟ ବଢ଼ିଆ ଲାଗେ ପଲାଉ ଫଲାଉ ବନେଇବା ପାଇଁ, ଏଇଟା ହିଁ ମୋତେ ବେଷ୍ଟ ଲାଗେ। ତ ଚିକେନ୍ ପୁରା କଷି ହେଇଯାଇଥିଲା, ତାପରେ ମୁଁ ଏଥିରେ ପକେଇଦେଲି ରାଇସ୍। ଆଉ ସବୁ ହେଲା ଯେ କ'ଣ ହେଲା ଜାଣିଛ ନା? ଗୋଟେ ଭୁଲ କହୁଛି ଆଉ ଟିକେ ଆଗକୁ ହେଲା। ତେବେ ଟିକେ ମୁଁ ଚାଉଳଟା ପକେଇଲା ପରେ ଲୁଣ ମଧ୍ୟ ପକେଇଦେଲି, ଧନିଆ ପତ୍ର ପକେଇଦେଲି। ଟିକେ ସମୟ ଗୋଟେ 4-5 ମିନିଟ୍ ଭାଜିଦେବି, ଟିକେ ଚାଉଳଟା କଷିଦେବି, ତାପରେ ଏଥିରେ ପାଣି ଦେବି। ହଁ, ଭୁଲ କ'ଣ ହେଲା ବୋଇଲେ ଏଇଟାରେ ଆଜି ଟିକେ ବେଶୀ ଚାଉଳ ପକେଇଦେଲି। ଆଉ ଏ ଯେଉଁ ବିରିୟାନୀ ମୋର ପଟ୍ଟା, ଏଇଟାରେ ଗୋଟେ ଗ୍ଲାସ୍, ଗୋଟେ ଅଧେ ଯାଇ ପୁରା ହେଇଯାଏ। ଆଉ ଯଦି ଭେଜ୍ କେବଳ ଏମିତି ଜିରା ରାଇସ୍ ବନାଉଛନ୍ତି, କିଛି ଏମିତି ଚିକେନ୍ କିଛି ପକାଉନାହାନ୍ତି, ତାହେଲେ 2 ଗ୍ଲାସ୍ ପାଖାପାଖି ମଧ୍ୟ ହେଇଯାଏ। ତ ଏଥିରେ ଚିକେନ୍ ମଧ୍ୟ ଅଛି, ତ ଏତେ କ୍ୱାଣ୍ଟିଟିର ଯେ ପୁରା ହେଇଗଲା, କିନ୍ତୁ ଯେତେବେଳେ ଫୁଟିବ ନା ପୁରା ଛିନଛତ୍ର ହେଇଯିବ ଗ୍ୟାସ୍ ଆଗ। ସେଥିପାଇଁ ମୁଁ କହିଲି ହଉ, ଯାହା କରିଦେଲିନି ତ କରିଦେଲିନି ଗଲା। ତାପରେ ଆଉ ନହେଲେ ବଡ଼ଟା ଗୋଟେ ମାନେ ଚେଞ୍ଜ କରିବି ଆଉ ସିଫ୍ଟ କରିବି ଆଉ ତାହେଲେ କ'ଣ ନା ଟିକେ ପଲାଉଟା ବନେଇଲା ସେ ଟିକେ ଖିଲା ଖିଲା ହେଇଗଲା, ଜୁକଜୁକିଆ ହେଇଗଲେ ଭଲ ବି ଲାଗିବନି। ତ ସେଥିପାଇଁ ଆଉ ଥରେ ଦେଖନ୍ତୁ, ମୁଁ ଚୁଛେଇଲି ବଡ଼ଟାକୁ। ଆଉ ଏଇଠି କବାବ ମଧ୍ୟ ଛାଣିବା ପାଇଁ ବସେଇଦେଲିନି। ଏଇଠି ମୋର ପଲାଉ ମଧ୍ୟ ରେଡ଼ି ହେଇଥିଲା, ମଝିରେ ମୁଁ ସିଫ୍ଟ କରିଦେଇଥିଲି। ହେଲା, ଏମିତି ଖିଲା ଖିଲା ହେଲା, ସେଇଟାରେ ମଧ୍ୟ କ'ଣ ଏକଦମ ଜାକି ଜାକିକିରି ହେଇଥାନ୍ତା। ଆଜି ବାବୁକୁ ତ ବିରିୟାନୀ ହେଲା ବୋଲେ ସେ ଦିନେ 2 ଦିନ ତାର ବିରିୟାନୀ ମାଡ଼ ଏକା ଚାଲିବ, ସେ ପୁରା ଖୁସିରେ ଖାଏ। ତ ମୁଁ ବନେଇକି ରଖିଦିଏ ଯେଉଁଦିନ ବି ବିରିୟାନୀ ପଲଉ ଯାହା ବି ବନେଇଲି ହେଲା। ତ ଏଇଠି ହବି ପଳେଇ ଆସିଲେଣି ହେଲା, ଉପର ଫ୍ଲୋରରେ ହିଁ ଥିଲେ, ତଳକୁ ପଳେଇ ଆସିଲେଣି ତାଙ୍କେ। ତ ଏଠି ସବୁ ରୋଷେଇବାସ ସରିଲାଣି। ମୁଁ କହିଲି ତମେ 2 ଜଣ ଖାଇବାକୁ ଦେଇଦେଇ ଖାଇ ପକ, ତାପରେ ମୁଁ ଯିବି।
ଗାଧେଇକିରି ଆସିଲା ସେ ମୋର ଲେଟ୍ ହେବ, ତ ମୁଁ ଖାଇବ କହିଲି। ତ ହବିଙ୍କ ପାଇଁ ମଧ୍ୟ ମଝିରେ ସାଇଡ଼୍ ସାଇଡ଼୍ ସବୁ ରୋଷେଇ ହେଇଥିଲା। ତୋରଡ଼ା ଆଳୁ ଭାଜିଥିଲି, ଡାଲି କରିଥିଲି, ଆଉ ତରକାରୀ ଟିକେ ଥିଲା, ତ ତାଙ୍କୁ ଦେଇଦେଲି ଖାଇବା ପାଇଁ। ବାବୁକୁ ମଧ୍ୟ ଦେଇଦେଲି। ତାଙ୍କେ ବାପା ପୁଅ ଖାଆନ୍ତୁ, କାରଣ ମୋର ଯେଉଁ ରେଟ୍ରେ ମେହେନ୍ଦି ଲଗେଇଛି, ଆଉ ମେହେନ୍ଦି ଯାକ ଶୁଖିଲାଣି, କିନ୍ତୁ ପ୍ରାୟ ପ୍ରାୟ ଭିତରେ ଭିତରେ ନା ଯେମିତି ଖୋସା ଟାଇପ୍ର କରିଦିଅନ୍ତି ନା ହବି, ତ ସେ ଭିତରେ ଭିତରେ ଟିକେ ଶୁଖିବାକୁ ଟାଇମ୍ ଲାଗେ, ଆଉ ଶୁଖେନି ଏକା। ମୁଁ ଆହୁରି ମୋ ମଝିରେ ଟିକେ ଖୋଲିଥିଲି, ଖୋଲିଲେ ଚୁଟି ଯାକ ବହୁତ ହେଭି ହେଇଯାଏ ହେଲା। ତ ମୁଁ କହିଲି ତମେ ଏକା ସେଥିପାଇଁ ମୋର ମୁଁ ଗାଧେଇକି ଆସୁଛି, ମୋତେ ଆହୁରି ଗୋଟେ ଅଧଘଣ୍ଟା ଲାଗିବ, କାରଣ ସେତିକି ଘଷି ଘଷିକିରି ସବୁ ଛଡ଼େଇବା ପାଇଁ ମେହେନ୍ଦି। ତ 2:40 ଏମିତି ହେଲାଣି, ତ ଉପର ଫ୍ଲୋରକୁ ହିଁ ପଳେଇ ଗାଧେଇକି ଆସିବି। ତାପରେ ଆପଣମାନଙ୍କ ସାଙ୍ଗମାନେ ଆଜି ନା କାଲିର ଭିଡ଼ିଓରେ ମୁଁ ଅଳ୍ପ ଦେଖେଇଥିଲି ମୋର ଶାଢ଼ୀଟା ଯାହା ଆଣିଥିଲି, ଆଉ ବାକି ମୋର ଡ୍ରେସ୍ ସାୟନ ପାଇଁ ଯାହା ସବୁ ଡ୍ରେସ୍ ଆଣିଥିଲି ସେ ସବୁ ସୁଟ୍ କରିଥିଲି, କିନ୍ତୁ ଦେଖେଇ ନଥିଲି। ଆଜିର ଭିଡ଼ିଓରେ ହିଁ ଏଣ୍ଡରେ ଦେଖିଦିଅନ୍ତୁ।
ଇଏ ରହିଲା କୁର୍ତ୍ତା। ଆଉ ଗୋଟେ ବି ପ୍ଲାଜୋ ଆଣିଥିଲି, ପିଲାଜୋ। ତ ଦେଖନ୍ତୁ, ଏଇଟା ଗୋଟେ ପ୍ଲାଜୋଟା ହିଁ। ଏତେ କମ୍ଫର୍ଟେବୁଲ୍ ଲାଗୁଛି ନା ଏଇଟା। ଆଜିକାଲି ସବୁ ଏମିତି ଏକା ପ୍ଲାଜୋ ନହେଲେ ଷ୍ଟ୍ରେଟ୍ ପ୍ୟାଣ୍ଟ ତ ଟ୍ରେଣ୍ଡରେ ଚାଲିଛି ଗଲା। ଆଉ ଲେଗିନ୍ସ ସବୁ ନାହିଁ, ଟାଇଟ୍ ପ୍ୟାଣ୍ଟ, ଚୁଡ଼ି ପ୍ୟାଣ୍ଟ ସବୁ ଏବେ ନାହିଁ। ଆଉ ଏସବୁ ପ୍ଲାଜୋ ଢିଲା ଢିଲା ଏକା କମ୍ଫର୍ଟେବୁଲ୍ ଲାଗେ। ମାକ୍ସରୁ ହିଁ ଆଣିଛି ଏଇଟା। ଏଇଟା ଅଫ୍ ହ୍ୱାଇଟ୍ କଲର୍ର, ବହୁତ କମ୍ଫର୍ଟେବୁଲ୍ ଲାଗେ। ହ୍ୱାଇଟ୍ ଆଣିଦେଇଛି, ଯେଉଁ ବି କୁର୍ତ୍ତା ସହିତ କ୍ୟାରି କରିହେବ। ଡିପ୍ ଲାଇଟ୍ସ ଦୁଇଟା କଲର୍ ସହିତ ଯିବ ହ୍ୱାଇଟ୍ କଲର୍ଟା ନା, ହ୍ୱାଇଟ୍ ବ୍ଲାକ୍ ଦୁଇଟା ତ କଲର୍ ସବୁଥିରେ ଚାଲୁଛନ୍ତି ସେମାନେ। ଆଉ ତାପରେ ହେଉଛି ଏ ଯେଉଁ କୁର୍ତ୍ତାଟା, ଏଇଟା ମଧ୍ୟ ଅଫ୍ ହ୍ୱାଇଟ୍ର ହିଁ। ମୋତେ ଏତେ ସୁନ୍ଦର ଲାଗିଲା। ମୁଁ ଏଇଟା ଚଏସ୍ କରିନି, ହବି କରିଥିଲେ। ହବି ଯେମିତି ଦେଖେଇଲେ ମୋତେ ଦେଖି ଏତେ ସୁନ୍ଦର ଲାଗିଲା ଯେ ତାର ଏମ୍ବ୍ରଏଡ଼ିଂ କାମଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଫିନିସିଂ କାମ। ଏଇଠି ବେକରେ ମଧ୍ୟ ହେଇଛି କାମ, ବେକ ପାଖରେ ପୁରା ସୁନ୍ଦର। ମୋତେ ଏମିତି ସବୁ light light simple simple dress ହିଁ ପସନ୍ଦ। ବେଶୀ ତ ଘିଚିରି ଘିଚିରିଆ ମୁଁ ପିନ୍ଧେନି କି ବେଶୀ ଡିଜାଇନ୍ ବାଲା ମଧ୍ୟ ମୋତେ ପସନ୍ଦ ନାହିଁ। ପୁରା ସିମ୍ପଲ୍ ସିମ୍ପଲ୍ ଥିବ, ଲାଇଟ୍ କଲର୍ ଥିବ, ଡିପ୍ କଲର୍ ପିନ୍ଧେ। ଏଇଟା ଗୋଟେ କେମିତି ଲାଗୁଛି କହିବେ ଡ୍ରେସ୍ଟା? ଏଇଟା କେତେ ଜଣ କହିଥିଲେ ଦେଖେଇଲନି ଡ୍ରେସ୍ଟା। ଏଇ ଡ୍ରେସ୍ଟା ମୋତେ ବହୁତ ଜଣ ପସନ୍ଦ କରିଥିଲେ। ମୁଁ କହିଲି ହଁ, ଦେଖେଇ ଦେଖେଇ କରି ଆଜି ଫାଇନାଲ୍ ଦେଖେଇଲି। ଏଇଟା ତାର ତା ସହିତ ଆସିଛି ପ୍ଲେନ୍ ପ୍ଲାଜୋଟା। ଏଇଟା ମଧ୍ୟ ଭେରି କମ୍ଫର୍ଟେବଲ୍। ପିନ୍ଧିଲେ ଏତେ କମ୍ଫର୍ଟେବଲ୍ ଲାଗୁଛି ଡ୍ରେସ୍ଟା। ମୋତେ ତ ଏମିତି କମ୍ଫର୍ଟେବଲ୍ ଡ୍ରେସ୍ ଏକା ଦରକାର। ମାନେ ଏତେ କମ୍ଫର୍ଟ, ଯେଉଁ ଡ୍ରେସ୍ଟା ପିନ୍ଧିବେ କମ୍ଫର୍ଟେବଲ୍ ଲାଗୁଛି। ଏଇଟା ପିନ୍ଧିଲା ଦିନ କେବେ ପିନ୍ଧିବି ଦେଖାଯାଉ ହେଲା। ଯେଉଁଦିନ ପିନ୍ଧିବି ଆପଣମାନେ ତ ଦେଖିବେ ଗଲା। ଆଉ ପ୍ଲାଜୋଟା କେମିତି ଲାଗିଲା କହି। ଆଉ ମୋ ପୁତୁରା ପାଇଁ ଡ୍ରେସ୍ ବି ଦେଖେଇ ଦେଉଛି। ତାର ବାର୍ଥଡେ ନା, ସେଥିପାଇଁ ମୁଁ ତା ବୁଆ ତରଫରୁ ଡ୍ରେସ୍ ଦୁଇଟା ନେଇକି ଯାଉଛି ମୁଁ। ଗୋଟେ ହେଲା ଏ ସାର୍ଟଟା। ଏଇଟା ବଡ଼ ହେବ କି କ'ଣ ଜାଣିନି, ଯଦି ଯାହା ହେବ ହେବ, ଯଦି ବଡ଼ ହେବ ସେଇଟା ହିଁ ଏକ୍ସଚେଞ୍ଜ ତ ହେଇପାରିବ। ତା ବୁଆ ତ ଯେବେ ବି ଡ୍ରେସ୍ ନେଉଛି ଆଉ ବଡ଼ କାହିଁ ଯାଉଛି। ତ ତା ଫୁଫା ହିଁ ଚଏସ୍ କରିଛନ୍ତି ବ୍ଲୁ କଲର୍। ଏଇଟା ପୁରା ଲାଇଟ୍ ବ୍ଲୁ କଲର୍ଟା। ଆଉ ଗୋଟେ ଏଇଟା dark blue colour, navy blue colour ପୁରା। ଏଇଟା ବି ବ୍ଲୁ ହିଁ, କ୍ୟାମେରାରେ ବ୍ଲାକ୍ ଦେଖାଯାଉଥିବ, କିନ୍ତୁ ଏଇଟା ବ୍ଲୁ ପୁରା ଡାର୍କ ବ୍ଲୁ। ଏଇଟା ତାର ବାର୍ଥଡେ ପାଇଁ ଫୁପା ଆଉ ବୁଆ ତରଫରୁ।